ଝୁମକା ଟିକେ ତୁ ତ ହଲେଇ ଦେ, ରୁଣୁ ଝୁଣୁ କରି ଟିକେ ବଜେଇ ଦେ।
ତୁମେ ଏତେ ବେକାର ଗାଉଛ, ମୋର ଇଚ୍ଛା ନାହିଁ ତମ ଗୋଟେ ଗୀତ ଶୁଣିବା ପାଇଁ। ଆଣ୍ଡ ଝୁମକାକୁ ଯଦି ଦେଖିବାର ଇଣ୍ଟରେଷ୍ଟ ଅଛି, ମୋ ସାଇଟ୍କୁ ଦେଖ।
ବାह, କେଡ଼େ ସୁନ୍ଦର!
ସିଏ ବା ଝୁମକା ପିନ୍ଧିକି ଆସିଛନ୍ତି ରୁଣୁ ଝୁଣୁ ବଜେଇବା ପାଇଁ। ହାଇ, ତୁମ ନାଁ କଣ?
କୁମାରୀ ଦିବ୍ୟଜ୍ୟୋତି ରଣସିଂହ।
କଣ କହିଲ?
ନା,
ଆଉଥରେ ଟିକେ କୁହ।
କୁମାରୀ ଦିବ୍ୟଜ୍ୟୋତି ରଣସିଂହ।
ତମେ କୋଉଠୁ ଆଇଛ ଟିକେ କୁହ।
ଗୋପାଳପୁର, ବାଲେଶ୍ୱର।
ବାଲେଶ୍ୱରରୁ ଆଇଛ?
ହଁ।
ବାଲେଶ୍ୱରରୁ ଆଇଛ ମାନେ ଭୁଜା ଖାଇକି ଆଇଥିବ।
ନା।
ଖାଇନ?
ନା।
ବାଲେଶ୍ୱରରେ ଯଦି ଭୁଜା ନ ଖାଇଲେ ସେ ପ୍ରପର ବାଲେଶ୍ୱରରେ ନୁହନ୍ତି।
ଆଚ୍ଛା, ବାଲେଶ୍ୱରରେ ମଟନ ଝୋଳ ସାଙ୍ଗରେ ଭୁଜା ଖାଇଛ?
ନା।
ଖାଇନ?
ସେଇଟା ବାଲେଶ୍ୱରରେ ନୁହେଁ, ସେଟା ବାରିପଦାରେ ମିଳେ।
ଆ ଜୋର।
ଖାଇଥିଲେ ସିନା ଜାଣିଥାନ୍ତ।
ଆଚ୍ଛା, ଚିକେନ ଝୋଳ, ମଟର?
ସେଟା ସବୁଠି ମିଳେ।
ମଟର?
ନା।
ଆଚ୍ଛା,
ତମେ ଖାଅ କଣ?
ଭାତ।
ଭାତ ସାଙ୍ଗରେ କଣ ଖାଅ?
ଡାଲି।
ଆଉ ଭାତ ଡାଲି ଆଉ କିଛି ନାହିଁ?
ଭଜା।
ଭାତ ଡାଲି ଭଜା ସବୁଦିନ ତମ ଘରେ ହୁଏ। ଆମେ ତାହେଲେ ଯିବା ତାଙ୍କ ଘରକୁ ସମସ୍ତେ, ଚାଲରେ।
ଆଉ କିଛି ନୂଆ ଆଇଟମ୍ ନାହିଁ? ଘରେ କିଏ ତମକୁ ବେଶୀ ଭଲ ପାଆନ୍ତି?
ମାମା।
ଏତେ ସବୁ ସଜେଇ କିଏ ପଠେଇଛନ୍ତି?
ମାମା।
ଏଇଟା ତ ମୁଁ ଜାଣିଛି, ଆଉ ଏଇଟା ତ ମା ପିନ୍ଧିଥିଲେ ପରଦିନ ମୁଁ ଦେଖିଥିଲି ଆଉ ନା? ହେଁ?
ନା।
ଆଉ ଏଇଟା ତମ ପାଇଁ କିଣା ହେଇଛି? ଏ ନୂଆ ଡ୍ରେସଟା କିଏ କିଣି ଦେଇଛନ୍ତି?
ହଁ। ମାମା।
ବାପା କିଛି କିଣି ଦେଇନାହାନ୍ତି?
ହଁ।
ବାପା ତମକୁ ଭଲ ପାଉନାହାନ୍ତି ବୋଧେ? ଆଉ ସବୁ ମାମା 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 ଲିଷ୍ଟରେ ବାପା କାହାନ୍ତି?
ହଁ।
ଏ ବାପା ଖାଲି ଝିଅର ମୁହଁ ଦେଖି ଖୁସି ହେଇଯାଆନ୍ତି, ନାଇଁ କି?
ଆଚ୍ଛା, ଏଇଟା ମୋ ଡ୍ରେସ୍ ସହିତ ମ୍ୟାଚିଂ ହଉଛି, ମତେ ଦେଇଦଉନ ଚୁଡ଼ିଟା।
ହଁ।
ଆଚ୍ଛା, ତମେ ଆମ ସାଙ୍ଗରେ ଦୋସ୍ତି କରିବ?
ହଁ।
କୋଉ କ୍ଲାସରେ ପଢୁଛ?
3।
ଆଉ 3 କ୍ଲାସରେ ପଢୁଛ, ଆମ ସାଙ୍ଗରେ କେମିତି ଦୋସ୍ତି କରିବ ତମେ? ସାଙ୍ଗ ଥୋଡ଼ି ହେଇପାରିବ 3 କ୍ଲାସର।
ସେଥିପାଇଁ ତମକୁ ହାଇଟ୍ ହବାକୁ ପଡ଼ିବ, ତା ହାଇଟ୍ରେ ହବାକୁ ପଡ଼ିବ।
ଆଚ୍ଛା, ମୁଁ ଏମିତି ହେଇଯିବି କି?
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏତିକି ହେଇଯିବି? ଏତିକି ହେଇଯିବି? ତୁ ହେଇଯାଉନୁ। ଓକେ, ଫାଇନାଲି ଏତେ ସୁନ୍ଦର ସଜ ହେଇଛ, ପୁରା ମତେ ଲାଗୁଛ କେମିତି କହିଲ, ଗୋଟେ ପରି ଭଳିଆ।
ଚମକ ଚଲୋ।
ଗୋଟେ ନାଚଟା ହଉ। ଆଁ, ହଉ ହଉ।
ହଁ।
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଚୁନା ଚୁନା ସପନରେ ଅନାବନା ଭାବନାରେ, ଚୁନା ଚୁନା ସପନରେ ଅନାବନା ଭାବନାରେ, ନୀତି ଆସି ବଜାଏ ସେ ପାଦର ପାଉଁଜି। ଆଉ କାନର ଝୁମୁକା, କାନର ଝୁମୁକା, କାନର ଝୁମୁକା, ଆଉ କାନର ଝୁମୁକା।
ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା।
ଓ ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଦେଖା ହୁଏ ସିନା ଭିଡ଼ରେ ମୋଡ଼ରେ ଏକା ଦେଖା ହୁଏ ନାହିଁ, ମନ କଥା ସବୁ ଆଖିରେ ଆଖିରେ ତାକୁ କହିପାରେ ନାହିଁ। ଓ ଦେଖା ହୁଏ ସିନା ଭିଡ଼ରେ ମୋଡ଼ରେ ଏକା ଦେଖା ହୁଏ ନାହିଁ, ମନ କଥା ସବୁ ଆଖିରେ ଆଖିରେ ତାକୁ କହିପାରେ ନାହିଁ। ଅଧା ଅଧା କାହାଣୀରେ ଚୋରା ଚୋରା ଚାହାଣୀରେ, ଅଧା ଅଧା କାହାଣୀରେ ଚୋରା ଚୋରା ଚାହାଣୀରେ, ଏତିକି ମୁଁ ଜାଣେ ଖାଲି ତା ହସ ମୁକୁତା, ତା ଆଖି ଶାମୁକା, ତା ଆଖି ଶାମୁକା, ତା ହସ ମୁକୁତା, ତା ଆଖି ଶାମୁକା।
ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା।
ଝୁମକା ଟିକେ ତୁ ତ ହଲେଇ ଦେ, ରୁଣୁ ଝୁଣୁ କରି ଟିକେ ବଜେଇ ଦେ।
ତୁମେ ଏତେ ବେକାର ଗାଉଛ, ମୋର ଇଚ୍ଛା ନାହିଁ ତମ ଗୋଟେ ଗୀତ ଶୁଣିବା ପାଇଁ। ଆଣ୍ଡ ଝୁମକାକୁ ଯଦି ଦେଖିବାର ଇଣ୍ଟରେଷ୍ଟ ଅଛି, ମୋ ସାଇଟ୍କୁ ଦେଖ।
ବାह, କେଡ଼େ ସୁନ୍ଦର!
ସିଏ ବା ଝୁମକା ପିନ୍ଧିକି ଆସିଛନ୍ତି ରୁଣୁ ଝୁଣୁ ବଜେଇବା ପାଇଁ। ହାଇ, ତୁମ ନାଁ କଣ?
କୁମାରୀ ଦିବ୍ୟଜ୍ୟୋତି ରଣସିଂହ।
କଣ କହିଲ?
ପୁରା ନାଁ।
ଆଉଥରେ ଟିକେ କୁହ।
କୁମାରୀ ଦିବ୍ୟଜ୍ୟୋତି ରଣସିଂହ।
ତମେ କୋଉଠୁ ଆଇଛ ଟିକେ କୁହ।
ଗୋପାଳପୁର, ବାଲେଶ୍ୱର।
ବାଲେଶ୍ୱରରୁ ଆଇଛ?
ହଁ।
ବାଲେଶ୍ୱରରୁ ଆଇଛ ମାନେ ଭୁଜା ଖାଇକି ଆଇଥିବ।
ନା।
ଖାଇନ?
ନା।
ବାଲେଶ୍ୱରରେ ଯଦି ଭୁଜା ନ ଖାଇଲେ ସେ ପ୍ରପର ବାଲେଶ୍ୱରିଆ ନୁହନ୍ତି।
ଆଚ୍ଛା, ବାଲେଶ୍ୱରରେ ମଟନ ଝୋଳ ସାଙ୍ଗରେ ଭୁଜା ଖାଇଛ?
ନା।
ଖାଇନ?
ସେଇଟା ବାଲେଶ୍ୱରରେ ନୁହେଁ, ସେଟା ବାରିପଦାରେ ମିଳେ।
ଆ ଜୋର।
ଖାଇଥିଲେ ସିନା ଜାଣିଥାନ୍ତ।
ଆଚ୍ଛା, ଚିକେନ ଝୋଳ, ମଟର?
ସେଟା ସବୁଠି ମିଳେ।
ମଟର?
ନା।
ଆଚ୍ଛା,
ତୁମେ ଖାଅ କଣ?
ଭାତ।
ଭାତ ସାଙ୍ଗରେ କଣ ଖାଅ?
ଡାଲି।
ଆଉ ଭାତ ଡାଲି ଆଉ କିଛି ନାହିଁ?
ଭଜା।
ଭାତ ଡାଲି ଭଜା ସବୁଦିନ ତମ ଘରେ ହୁଏ। ଆମେ ତାହେଲେ ଯିବା ତାଙ୍କ ଘରକୁ ସମସ୍ତେ, ଚାଲରେ।
ଆଉ କିଛି ନୂଆ ଆଇଟମ୍ ନାହିଁ? ଘରେ କିଏ ତମକୁ ବେଶୀ ଭଲ ପାଆନ୍ତି?
ମାମା।
ଏତେ ସବୁ ସଜେଇ କିଏ ପଠେଇଛନ୍ତି?
ମାମା।
ଏଇଟା ତ ମୁଁ ଜାଣିଛି, ଆଉ ଏଇଟା ତ ମା ପିନ୍ଧିଥିଲେ ପରଦିନ ମୁଁ ଦେଖିଥିଲି ଆଉ ନା? ହେଁ?
ନା।
ଆଉ ଏଇଟା ତମ ପାଇଁ କିଣା ହେଇଛି? ଏ ନୂଆ ଡ୍ରେସଟା କିଏ କିଣି ଦେଇଛନ୍ତି?
ହଁ। ମାମା।
ବାପା କିଛି କିଣି ଦେଇନାହାନ୍ତି?
ହଁ।
ବାପା ତମକୁ ଭଲ ପାଉନାହାନ୍ତି ବୋଧେ? ଆଉ ସବୁ ମାମା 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 ଲିଷ୍ଟରେ ବାପା କାହାନ୍ତି?
ହଁ।
ଏ ବାପା ଖାଲି ଝିଅର ମୁହଁ ଦେଖି ଖୁସି ହେଇଯାଆନ୍ତି, ନାଇଁ କି?
ଆଚ୍ଛା, ଏଇଟା ମୋ ଡ୍ରେସ୍ ସହିତ ମ୍ୟାଚିଂ ହଉଛି, ମତେ ଦେଇଦଉନ ଚୁଡ଼ିଟା।
ହଁ।
ଆଚ୍ଛା, ତମେ ଆମ ସାଙ୍ଗରେ ଦୋସ୍ତି କରିବ?
ହଁ।
କୋଉ କ୍ଲାସରେ ପଢୁଛ?
3।
ଆଉ 3 କ୍ଲାସରେ ପଢୁଛ, ଆମ ସାଙ୍ଗରେ କେମିତି ଦୋସ୍ତି କରିବ ତମେ? ସାଙ୍ଗ ଥୋଡ଼ି ହେଇପାରିବ 3 କ୍ଲାସରେ।
ସେଥିପାଇଁ ତମକୁ ହାଇଟ୍ ହବାକୁ ପଡିବ, ତା ହାଇଟ୍ରେ ହବାକୁ ପଡିବ।
ଆଚ୍ଛା, ମୁଁ ଏମିତି ହେଇଯିବି କି?
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏତିକି ହେଇଯିବି? ଏତିକି ହେଇଯିବି? ତୁ ହେଇଯାଉନୁ। ଓକେ, ଫାଇନାଲି ଏତେ ସୁନ୍ଦର ସଜ ହେଇଛ, ପୁରା ମତେ ଲାଗୁଛ କେମିତି କହିଲ, ଗୋଟେ ପରି ଭଳିଆ।
ଚମକ ଚଲୋ।
ଗୋଟେ ନାଚଟା ହଉ। ହାଁ, ହଉ ହଉ।
ହଁ।
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଚୁନା ଚୁନା ସପନରେ ଅନାବନା ଭାବନାରେ, ଚୁନା ଚୁନା ସପନରେ ଅନାବନା ଭାବନାରେ, ନୀତି ଆସି ବଜାଏ ସେ ପାଦର ପାଉଁଜି। ଆଉ କାନର ଝୁମୁକା, କାନର ଝୁମୁକା, କାନର ଝୁମୁକା, ଆଉ କାନର ଝୁମୁକା।
ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା।
ଓ ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଦେଖା ହୁଏ ସିନା ଭିଡ଼ରେ ମୋଡ଼ରେ ଏକା ଦେଖା ହୁଏ ନାହିଁ, ମନ କଥା ସବୁ ଆଖିରେ ଆଖିରେ ତାକୁ କହିପାରେ ନାହିଁ। ଓ ଦେଖା ହୁଏ ସିନା ଭିଡ଼ରେ ମୋଡ଼ରେ ଏକା ଦେଖା ହୁଏ ନାହିଁ, ମନ କଥା ସବୁ ଆଖିରେ ଆଖିରେ ତାକୁ କହିପାରେ ନାହିଁ। ଅଧା ଅଧା କାହାଣୀରେ ଚୋରା ଚୋରା ଚାହାଣୀରେ, ଅଧା ଅଧା କାହାଣୀରେ ଚୋରା ଚୋରା ଚାହାଣୀରେ, ଏତିକି ମୁଁ ଜାଣେ ଖାଲି ତା ହସ ମୁକୁତା, ତା ଆଖି ଶାମୁକା, ତା ଆଖି ଶାମୁକା, ତା ହସ ମୁକୁତା, ତା ଆଖି ଶାମୁକା।